ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆପଣମାନେ ତ ବହୁତ ପ୍ରକାର ବରା ଖାଇଥିବେ। ଆଜି ଆମେ ବନାମା ପଣସର ବରା। ଆମେ ଆଜି ପାଚିଲା ପଣସକେ ଚାଉଲ ଦେଇକି ବରା ବନାମା। ମୁଇଁ ଏଇ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଇଯାଇଥିଲି। ଅରୁଆ ଚାଉଳକେ ବୁତୁରେଇ ଦେଇଛେଁ। ଅରୁଆ ଚାଉଳଟା ବୁତୁରି ଯାଇଛେ। ମୁଇଁ ଇନ ଗୋଟେ ଗିନା ପାଚିଲା ପଣସ ନେଇଯାଇଛେଁ। ଆମେ ଏନ୍ତିକିନା ପାଚିଲା ପଣସକେ ହାତେ ମଞ୍ଜିକେ କାଢ଼ିଦେମା। ଏସବୁ ପାଚିଲା ପଣସକେ ମଞ୍ଜିକେ କାଢ଼ିକରି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡର ଜାର୍ରେ ଆମେ ଇହାଦେ ଯେନ୍ ଅରୁଆ ଚାଉଳକେ ବୁତୁରେଇକି ରଖିଥିଲା, ଧୁଇକରି ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଆମେ ଏଟାକେ ଶୁଖା ପିସାମା, ବେଶୀ ପାଣି ନାଇଁ ଦଉ, ନହେଲେ ପାଣିଆ ହେଇଯିବା ଆଉ ବରାଟା ଭଲ୍ ନାଇଁ ବନେ। ଦେଖୁନ୍, ଇନ ବେଟରଟା ବନିଗଲାନ। ମୁଇଁ ଇନ ଇ ଚାମଚରେ 3 ଚାମଚ ଚିନି ଦେଇଦେମି, ହାଫ୍ ଚାମଚ ଲୁଣ ଦେଇଦେମି। ଇନୁ ଆମେ ଏସବୁକେ ମିକ୍ସ କରିଦେମା ଏନ୍ତା ଚମଚରେ ଆଉ ଫେଣ୍ଟି ଦେମା। ଦେଖୁନ୍, ଇନ ଚିନି ଆଉ ଲୁଣଟା ମିକ୍ସ ହେଇଗଲାନ ବେଟରରେ। ମୁଁ ଇନ ଆଗରୁ ତେଲକେ ଗରମ କରିଥିଲି, ତେଲଟା ଗରମ ହେଲାନ। ଆମେ ଇନ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ଲୋ ରଖ୍ମା। ଆମେ ଏନ୍ତା କରି ବେଟରକେ ହାତେ ଏନ୍ତା ଦେଇଦେମା ଛୋଟ ଛୋଟ କରି ଆଉ ବରା ବନେଇ ପକାମା। ଯେତ୍କି କଢ଼େଇରେ ଧରବା ଆମେ ହେତ୍କି ଦେମା। ତଲଟା ସିଝିଗଲାନ, ବରାକେ ଆମେ ଏନ୍ତା ଚମଚରେ ଉଲ୍ଟେଇ ଦେମା। ବରାକେ ଲାଲିଆ ହେବାର ତକ ଆମେ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନ ବରାଟା ହେଇଗଲାନ। ଆମେ ଛାନିଦେମା ଏନ୍ତା ଆଉ ଗୋଟେ ପ୍ଲେଟ୍ରେ ଛାନିକି ରଖିଦେମା ବରାକେ। ବାକି ଯେନ୍ ବେଟରକେ ଆମେ ରଖିଥିଲୁ, ଏନ୍ତା ବରା ବନେଇ ପକାମା। ବରାଟା ଏତ୍କି ଲାଲିଆ ହେଲେ ଯାଇକିରି ଆମେ ଛାନମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ପଣସ ବରା। ବହୁତ ହି କ୍ରିସ୍ପି ଲାଗ୍ସି ପଣସ ବରାଟା। ଆପଣମାନେ ବି ଘରେ ଏନ୍ତା ପଣସ ବରା ବନାବେ, ଖାଇବେ ଆଉ କମେଣ୍ଟ କରିବେ ଯେ ପଣସ ବରାଟା କେନ୍ତା ଲାଗଲା ଯେ।